ନବ ଦାସ ହତ୍ୟାକାଣ୍ଡ ନେଇ ଜୟନାରାୟଣଙ୍କ ବିସ୍ଫୋରକ ମନ୍ତବ୍ୟ। ହତ୍ୟାର 4 ଦିନ ପୂର୍ବରୁ କଣ କଥା ହୋଇଥିଲେ ପ୍ରଣବ ପ୍ରକାଶ ଦାସ ଓ 5ଟି ସଚିବ, ଯାଞ୍ଚ କରାଯାଉ ଉଭୟଙ୍କ କଲ୍ ରେକର୍ଡ, ଦାବି କଲେ ସିବିଆଇ ତଦନ୍ତ। ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀଙ୍କ ବର୍ଜନ କରି କକ୍ଷତ୍ୟାଗ। ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ। ଭଦ୍ରକରେ ନକଲି ଜର୍ଦ୍ଦା କାରବାର। ପୁରୁଣା ବଜାରରେ ଚଢ଼ାଉ କରି ବିପୁଳ ସାମଗ୍ରୀ ଜବତ କଲା ପୋଲିସ। ଜଣକୁ ଗିରଫ କରି ତନାଘନା। ଗଜପତି ଜିଲ୍ଲା ମୋହନ ବିଡିଓଙ୍କ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ। ପାରଳାଖେମୁଣ୍ଡି ନିକଟରେ ଦୁର୍ଘଟଣା। ଡ୍ରାଇଭରକୁ ଅଟକ ସହିତ ଗାଡ଼ିକୁ ଜବତ କରି ପୋଲିସର ତଦନ୍ତ। ଗାଡ଼ିରୁ ବିଡିଓ ଫେରାର ମାରିଥିବାରୁ ଲୋକଙ୍କ ନାପସନ୍ଦ। ରାଜଧାନୀରେ ଆଶାକର୍ମୀଙ୍କ ଗର୍ଜନ। ଦରମା ବୃଦ୍ଧି, ନିୟମିତ କର୍ମଚାରୀର ମାନ୍ୟତା, ପେନ୍ସନ ଭଳି 21 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ। ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଧାରଣା ଚେତାବନୀ। ବାଲେଶ୍ୱର ସୋର କନ୍ୟାଶ୍ରମର ଆଉ 4 ଜଣ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଗୁରୁତର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। କନ୍ୟାଶ୍ରମକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ସିଡିପିଓ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ। ମସ୍ତିଷ୍କ ଜ୍ୱରରେ ଜଣଙ୍କର ହୋଇଛି ମୃତ୍ୟୁ, ପ୍ରାୟ 30 ଜଣ ପୀଡ଼ିତ। ଚାନ୍ଦିପୁରରୁ ଆଇଟିସିଏମ୍ ମିସାଇଲର ବ୍ୟବହାରିକ ପରୀକ୍ଷଣ। 3 ନମ୍ବର ଲଞ୍ଚ କମ୍ପ୍ଲେକ୍ସରୁ ଉତ୍କ୍ଷେପଣ। ପାକିସ୍ତାନର ଯେକୌଣସି ସହରକୁ ଟାର୍ଗେଟ କରିପାରିବ ଏହି କ୍ଷେପଣାସ୍ତ୍ର। ବଲିଉଡ ସିଙ୍ଗର ସୋନୁ ନିଗମକୁ ଠେଲାପେଲା। ପାହାଚରେ ପଡ଼ିଗଲେ ସୋନୁ। ମୁମ୍ବାଇର ଏକ ମ୍ୟୁଜିକାଲ ପ୍ରୋଗ୍ରାମ ବେଳର ଘଟଣା। ସେଲ୍ଫି ନେବାକୁ ଧକ୍କା ଦିଆଯାଇଥିବାର ଅଭିଯୋଗ, ଥାନାରେ ଏତଲା।